ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ଆମେ ଦେଖିବା ଆଜି, ମାନେ ଯେମିତି କହନ୍ତିନି, ଯୋଉ ଦେଶ ଯିବ ସେ ଫଳ ଖାଇବ। ଓଡ଼ିଶାରେ ତ ଖାଦ୍ୟ ଦେଖିଥିଲେ, ତଥାପି ସେଦିନ ବାଙ୍ଗାଲୋର ଖାଇବା ଆଣିଥିଲୁ। ଆଜି ବି ପ୍ରବଳ ବେଗରେ ଭୋକ। ପିଲାମାନେ ସବୁ ସାଙ୍ଗମାନେ କହିଲେ ଆଜି ଟିକେ ଭଲ ଖାଇବା ଆଣିବ। ସମସ୍ତେ କହୁଥିଲେ ଆଇଁଷ ଖାଇବା ବୋଲି ବୁଧବାର। ମୁଁ କହିଲି, ନା ନା, ସାଧା ଖାଇବା, ସାଧା କିନ୍ତୁ ମସ୍ତ ବଢ଼ିଆ ଖାଇବା। ସେଇଦିନ ଭଳିଆ ମାନେ ଆଇଟମ୍ ସବୁ ଆଇଛି। ସାଙ୍ଗ, କେତେଟା ଆଇଟମ୍ ଗଣିଲ ଟିକେ?
1, 2, 3, 4, 5, 6, 7, ଭାତକୁ ନେଇକି 8।
8, ପାମ୍ପଡ଼ ମିଶି 9ଟା। ମାନେ ହଁ।
ପୁରୀ ଗୋଟେ 10।
9, 10 ପ୍ରକାର ଆଇଟମ୍ ଆପଣଙ୍କୁ ଦେଖେଇବି ଆଜି। ଆସନ୍ତୁ ଖାଇବା ଜିନିଷଟା କେମିତି କ'ଣ ହେଇଛି ଆପଣ ଦେଖେଇବି। ସବୁ ସାଙ୍ଗମାନେ ଚାରି ଜଣ ଅଛୁ ଆମେ। ବାବୁଲା, କ'ଣ ଆଜି ଖାଇବା ହେଇଛି?
ଆଜି ଭାତ, ଡାଲି।
ଦେଖି ଗୋଟେ ଟେକିଦେଲ ଟିକେ।
ତରକାରୀ, ସମ୍ବର ଆଉ ଇଏ ଭଜା।
ଯାହାକି 8, 10 ପ୍ରକାର ଆଇଟମ୍ ନା ନାଇଁ?
ହଁ।
ଆଉ ରେଡ଼ି ତ ସନ୍ତୋଷ?
ହଁ।
ଆଁ?
ରେଡି ରେଡି ଖାଇବା।
ଦେଖୁନାହାନ୍ତି ଖାଇବା। ଇଏ ହେଉଛି 2ଟା ମିଲ୍ ଆମର ହେଉଛି ବର୍ତ୍ତମାନ 2ଟା ମିଲ୍। ରେଡ଼ି ତ?
ରେଡି।
ଆଁ?
ଓକେ।
ଦେଖି ଖାଦ୍ୟ ଖୋଲିଲ, କ'ଣ କ'ଣ ସବୁ ଅଛି ଯେ। ମୋର ବର୍ତ୍ତମାନ ଏଇ ଆଇଟମ୍ଟା 1, 2, 3। ଏଇଟା ଦେଇଛି ବର୍ତ୍ତମାନ ଆମର ଗୋଟେ ସୁଜି ମାନେ ହାଲୁଆ। ଏଇଟା ଅଛି ପୁରୀ, ଏଇଟା ଅଛି ସମ୍ବର ପାଣି, ଏଇଟା ଗୋଟେ ଭଜା, ଏଇଟା ହେଉଛି ଗୋଟେ ରସଣା, ଏଇଟା ହେଉଛି ଗୋଟେ ସବଜି ମାନେ ଡାଲମା, ଏଇଟା ହେଉଛି ପାମ୍ପଡ଼।
ରସମଲେଇ।
ଯାଉ ଏଇ ଟାଇପ୍ର 8, 2, 4, 5, 7, 8, 4, 5, 6, 7, 8, ପାମ୍ପଡ଼ ମିଶିକି 10 ନା? ଖାଇବାଟା ରେଡ଼ି ନା?
ଏକ ନମ୍ବର।
ଯାହା କିନ୍ତୁ ଭୁବନେଶ୍ୱରରେ ଆଇଟମ୍ ନାହିଁ ନା?
ନାଇଁ, ବଢିଆ ଖାଇବା ବାଙ୍ଗାଲୋରରେ।
ହୁଁ।
ଚାଲ।
ଆଉ ଇଏ ଆମର ମିଠାଟା।
ହାଲୁଆ, ହାଲୁଆ ମାନେ ମିଠା ବଦଳି ହାଲୁଆ ଦେଇଛି।
ଚିନି ଶିରା।
ତାଙ୍କର ଗୋଟେ ମିଠା ସେଟା।
ଆମର ବି ମିଠା ଦେଇଛି ନା? ବଢ଼ିଆ ଖାଇବା କିନ୍ତୁ, ମସ୍ତ ଖାଇବା ନା ନାଇଁ?
ଆମର ସେଟା ହାଲୁଆ କହୁଛନ୍ତି, ଏଇଟା ହାଲୁଆଠୁ ଅଲଗା ଆହୁରି।
ହଁ ବା।
ଆଉ ଟେଷ୍ଟ ରହିବ ଇଏ। କୋବି ଭଜା ଦେଖ।
ଖାଦ୍ୟଟା କିନ୍ତୁ ମସ୍ତ ନା? ବାବୁଲା, ଶାନ୍ତି ତ ଖାଇପାରିବୁ ବାବୁଲା?
ରେଡି ରେଡି ଖାଇବା।
ତୋ ପେଟ ବାହାରିଗଲାଣି, ତୁ ଟିକେ ଡାଇଟିଂ କରେ, ନହେଲେ ଅଳ୍ପ ଦିନେ ମରିବୁ, ବୁଝିପାରୁଛୁ ନା ନାଇଁ?
ଆଉ
ସପ୍ତାହକୁ ଥରେ ଲିମ୍ବ ପତ୍ର 5ଟା ଆଉ ପାଣି ଟିକେ ପିଇ, ଆଉ ଗୋଟେ ଗୋଟେ ଦିନ ଚାଉଳିଆ ପତ୍ର ନହେଲେ ଗରମ ହଳଦୀ ଫଳଦୀ ଟିକେ ଖା, ହେଲା? ହଁ, ଆଉ ଖାଦ୍ୟ ଟିକେ କମା, ତୋର କୋଲେଷ୍ଟ୍ରଲ ବଢ଼ିଯାଇଛି।
ଚର୍ବି।
କୋଲେଷ୍ଟ୍ରଲ ବଢ଼ିଯାଇଛି।
ହଁ।
ହଁ, ଟିକେ ଖାଦ୍ୟ ଗୋଟେ କମା।
ଖାଦ୍ୟ ମୁଁ କମେଇ ରାତିରେ ମୁଁ ଖାଉନି ପରା।
ତୁ ତେତେ ଏତେ କମ୍ ଏଜରୁ ପେଟ ବାହାରି ପଡ଼ିଲାଣି ତୋର ନା ରେ ବାବୁଲ ଇଏ।
ଭଲ ନା ଆଉ। ତୁ ପୁରୀ ଖା, ଭାତ ଖାନା। ପୁରୀ ନେଇଯା, ଭାତ ଦେଇଦିବ, ସବୁ ମୁଁ ଖାଇଦେବି।
ପୁରୀ ସେ ଖା ନା। ଦେଖୁଛନ୍ତି ଯୋଡ଼େ ମିଲ୍ ଖାଇବା କେମିତି ହେଇଛି।
ପୁରୀ ଖାଇବ। ସ୍ପେଶାଲ ଖାଇବା।
ହୁଁ।
ଷ୍ଟାର୍ଟ କଲି ଗୋଟେ।
ଖାଅ ନା, ଖାଅ।
ପୁରୀ।
ପୁରୀ ଖିରି।
ମାନେ କେତେଟା ଆଇଟମ୍, ବୋୱାଲ ଆଇଟମ୍। ମତେ କିନ୍ତୁ ତାଙ୍କର ଯୋଉ ରସନା ମଲେଇଟା ନୁହଁ, ମତେ ଭଲ ଲାଗେ ବାବୁଲା, ବୁଝିଲୁ?
ହଁ।
ହୁଁ। ହଲଚଲ କର ନା, ତାର ମୋର ଆଉଛି ତ ଟିକେ ଖାଲି ଖୋଲି ପକେଇ ତ ରେଡି କରିବ। ଏ ଆଇଟମ୍ ମତେ ଖୋଲିବାକୁ ଆମ ଟାଇମ୍ ଲାଗୁଛି ନାଇଁ?
ସେଟା କଣ ଖୋଲୁଛ?
ଏଇଟା ପରେ ଆମର ଦେଇଛି ଗୋଟେ କୋବିରେ ଭଜା। ମତେ ଏଇ କୋବି ଭଜାଟା କିନ୍ତୁ ମସ୍ତ ଲାଗେ।
କାବୁଲି ଛୋଲା ପକେଇଛି।
ହୁଁ, ଦେଖିଲ, ପୁରୀ ଦେଇଛି ଦିଟା, ମସ୍ତ ପୁରୀ ନା?
ବଡ ପୁରୀ।
ବଡ଼ ପୁରୀ। ଆଉ ଏଇଟା ଗୋଟେ ହାଲୁଆ। ଆମର ଭୁବନେଶ୍ୱର ବୋଧେ ଭେଜ ଏମିତି ସାଉଥ ମିଲ୍ ବୋଧେ ନାହିଁ ବୋଧେ କୋଉଠି।
ନାଇଁ।
ନା, ଦେଖୁନାହାନ୍ତି ହାଲୁଆ।
ସେପଟ ଏପଟ, କାବୁଲିଆ ବାଲା ଆସୁନି। ଏ ସେପଟ ତ କାବୁଲିଆ ବାଲା ଆସୁନି ସେପଟ।
ଠିକ ଅଛି, ଦି ଜଣ ତ ଟିକେ କିଛି ସମୟ 5 ମିନିଟ୍ ରଖିଦେ, କରିଦେ। ଦେଖନ୍ତୁ, ଏଇଟା ଗୋଟେ ସବଜି।
ତା କୋଉ ସବଜି?
ଏଇଟା ଲାଉ ଆଉ କଖାରୁ ପଡ଼ିକି ଗୋଟେ ସବଜିଟା ହେଇଛି।
ଆଚ୍ଛା।
ପାଣି କଖାରୁ ଲାଉ। ଏଇଟା ଗୋଟେ ଡାଲମା ଟାଇପ୍ ରହିଛି, ବୁଟ ଡାଲି ପଡ଼ିକି।
ଗଣ୍ଠି ଖୋଲୁନି।
ଗଣ୍ଠି ଖୋଲୁଛି ନା? ଖାଇବା ରେଡ଼ି ତ?
ଏକ ନମ୍ବର, ଏବେ ଟେଷ୍ଟି ହେଇଛି।
ହଁ, କାବୁଲି ବୁଟ ପଡ଼ିକି। ଏଇଟା ଗୋଟେ ବର୍ତ୍ତମାନ ହେଇଛି ମାନେ ଦହି ପଖାଳ।
ଦହି ପଖାଳ।
ଏଇଟା କିନ୍ତୁ ମସ୍ତ ଲାଗେ। ହଉ, ଖୋଲିଦେଲି, ଆପଣମାନଙ୍କୁ ଦେଖେଇବି ଜିନିଷଟା।
ଦହି ଚକଟା।
ହଉ ଦେଖି, ହଁ, ଦେଖନ୍ତୁ, ଇଏ ଗୋଟେ ମିଲ୍, ଏକ ଆଇଟମ୍, 2, 3, 4, 5, 6, 7।
ପାମ୍ପଡ଼ ଗୋଟେ ହେଉଛି 8 ହେଲା ଏଇ ତ।
ତାପରେ ଏକ ନମ୍ବର ମାଡ଼ି ଚାଲୁ।
ସ୍ପେଶାଲ ଖାଇବା।
ହଁ, ପୁରା ମସ୍ତ ଖାଇବା। ଦି ଜଣ ଖାଇପାରିବ ଟିକେ ତାକୁ। ହଉ,
ଖାଇବ।
ଦାବି ଦିଅ, ଦାବି ଦାବି ଦିଅ।
ମତେ ତିନିଟା ପୁରୀ ଦେଇଛି।
ତିନିଟା ପୁରୀ ଦେଇଦେ ମତେ ଗୋଟେ।
ମୁଁ ଖାଇବିନି ତ, ବାବୁଲା ଖାଇବ।
ବାବୁଲାକୁ ପୁରୀ କମ୍ ଖାଉ, ମୋଟା ହେଇଗଲାଣି ତ, କୋଲେଷ୍ଟ୍ରଲ ବଢ଼ିଆଣି ବାବୁଲା। ରାତି ଅନିଦ୍ରା ହଉଛି ବୋଧେ।
ଆମ ଡ୍ୟୁଟି ସେଇଆ ଆଉ।
ତୋ ତ ବୟସ କମ୍ ଆଉ ମୋଟା ହେଇଯାଉଛୁ କ'ଣ? ତୁ ବ୍ଲଡ ଡୋନେଟ୍ କରିବୁ ଏଥରକ।
ମୁଁ କରୁଛି।
କରୁଛି।
ହଉଛି।
ହୁଁ।
6 ମାସ ଥରେ।
ହଁ, ଟିକେ ଦବ ତ ଗୋଟା ବାହାରେ ଟିକେ କ୍ୟାମେରା ଆଉଛି ତ, ହାତ ଦେଖାନ୍ତୁ।
ବନ୍ଦ କରିଦଉନ ଏଇଟା।
ଏମିତି।
ଏ ବନ୍ଦ କରିଦଉନା, ଟିକେ ଟାଣି ଦିଅ।
ନାଇଁ, ଦେଖ ତୁ।
ଟାଣି ଦଉନ।
ବୁଲେଇ ଦଉନୁ।
ଆସୁନି।
ଅନ୍ଧାର ହବା।
ରେଡ଼ି।
ହେଲା।
ହୁଁ, ରେଡ଼ି ନା, ଖୋଲିଦିଅ, ଖୋଲିଦିଅ। ହଁ, ରେଡ଼ି।
ଆଜି କ୍ଷୀରି ପୁରୀ।
ହୁଁ। ପୁରୀ କିନ୍ତୁ ମୋତେ ମସ୍ତ ଲାଗେ, ହଲଚଲ କରନା ଏପଟେ ପୁରୀ ମୋତେ ମସ୍ତ।
ତମ ଘର ବି ପୁରୀ।
ହୁଁ, ପୁରୀ ଟୋକା ମାନେ ପୁରୀ ଭଲ ଲାଗିବ ନିହାତି ଭାବରେ। ଆପଣ ଯଦି ଗଞ୍ଜାମ ଲୋକ ହେଇଥିବେ, ଆପଣଙ୍କୁ ଚାରୁପାଣି, ସମ୍ବର, ରସନା ଏସବୁ ମସ୍ତ ଲାଗିବ। ଆପଣ ଯଦି ଆନ୍ଧ୍ରା ଲୋକ ହେଇଥିବେ, ଖଟା ଲଙ୍କା, ଶୁଖିଲା ଲଙ୍କା, ଗୋଟେ ଲଙ୍କା ଆପଣ ଖାଇଥିବେ ଆନ୍ଧ୍ରାରେ, ଲଙ୍କା ପୁରା ଜୁଆ ହେଇଥିବ। ଖାଇବା ଦେଖା।
କାଲି ଟିକେ ବିଶାଖାପାଟଣା ଆଣିବା ଖାଇବା କି?
ହୁଁ।
ରମଣିଆରୁ। ଗଲେ ତୁ ଯେତେ ଖାଇବ, ମୋ ଏପଟେ ସାଉଥ ଲାଇନ୍ ଖାଇବା।
ହଁ ବା, ସାଉଥ ଲାଇନ୍ ଖାଇବା କିନ୍ତୁ ମସ୍ତ। ଦେଖ କ'ଣ କହୁଛୁ, କ'ଣ କହୁଛୁ?
ସାଉଥ ଲାଇନ୍ ଖାଇବା କାଲି ଟିକେ ବିଶାଖାପାଟଣା ଆଣିବା ଖାଇବା।
ନାଇଁ, ଇଏ 70 ଟଙ୍କା ମିଲ୍ ଭଲ ଅଛି ନା ନାଇଁ କହ?
କାଲି ଆଣିବା, କୋଉଠୁ ଖାଇବା?
କାଲି ବିଶାଖାପାଟଣା ଆଣିବା ଆଉ।
ବିଶାଖାପାଟଣା ହୋଟେଲ ରମଣିଆ।
ହଁ, ରାମିଆ। ନାଇଁ, ଇଏ 70 ଟଙ୍କା ମିଲ୍ କ'ଣ ଖରାପ ଅଛି?
ମସ୍ତ, ଓଡ଼ିଶାରେ ମିଳିବ ଏମିତିଆ ଖାଇବା।
ଆରେ, ଆଇଟମ୍ ଖୋଲୁନ।
ଆଇଟମ୍ ଖାଇ ହବନି, ଖାଇ ହବନି ତ ଆଇଟମ୍।
ରାତିକି ରଖିଦିଅ।
କାଲି ରମଣିଆରୁ ଆଣିବା। କଣ କହୁଛ? ଏ ଭାତ ନେ।
ହୁଁ।
ଭାତ। ହଁ, ରମଣିଆରେ ଦବୁଛି ଖାଇବା, ଯୋଉ ଲଙ୍କାଟା ଦଉଛି ଛାଣିକି, ଶୁଖିଲା ଲଙ୍କାଟା ଲଙ୍କା ଲାଗୁଛି। ଚାଲ।
କୋଉଠି ବୁକିଂ ଅଛି? ଅନନ୍ତପୁର।
ଶୁଣୁ।
हाँ, तुम लोग है ना, तुम लोग रहना तो प्रॉब्लम नहीं।
ଆଜ୍ଞା।
दूसरा आदमी है ना तो लास्ट जनरल वाला बैठ दिया लाख करके।
नहीं, ठीक। ଆଜ୍ଞା।
लाख कर दिया, अंदर बैठ दिया आराम से, बिस्किट बिस्किट डाल के लड़का बाद ₹5200 वसूल कर दिया।
ଟିଟି ସାର୍ ଆସିଥିଲେ, କହୁଥିଲେ ତମେ ମାନେ ଖାଉଛ ମାନେ ଟେନସନ୍ ନାହିଁ, ଯଦି ଆମେ ଭାବିଲୁ ବାହାର ଲୋକ କିଏ ବସନ୍ତି। ମୁଁ ନାଇଁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ। ହଉ।
ଗୌରୀ ମନ୍ଦିର।
କଣ କରିବ?
ଗୌରୀ ମନ୍ଦିର ଗୋଟେ ଷ୍ଟପେଜ ଆସି ପହଞ୍ଚିଲା।
ଡାଲି କୋଉଟା କ'ଣ ପଡ଼େ ଜଣା ପଡୁନି।
କଣ କହିଛି?
ମାନେ ଡାଲି କୋଉଟା, ତରକାରୀ କୋଉଟା ଜଣା ପଡୁନି।
ମାନେ ଡାଲି ଗୋଟେ ତୁ ପାଉନୁ ନା?
ନା।
ସେ ଡାଲି ଏପଟେ ନେଇ ରସନା ଆଉ ବୁଟ ଡାଲି ଗୋଟା।
ରସନା ପାଣି ପିଇବୁ।
ଭାତ ଖାଇପାରୁନୁ, ଏଡ଼େ ବଡ଼ ଭାତ ଖାଇପାରୁନୁ, ଏମିତି କଣ କଥା କରୁଛୁ?
ହଁ, ନଉଛି ନା, ଥାଳି ବି ଛୋଟ ତ।
ହ୍ୟାଲୋ। ଖାଉଛି। ସମ୍ବର ରସନା।
ରସନା ଇଏ ଆମର।
ରସମ।
ରସମ।
ରସମକୁ ସମ୍ବର। ହଉ, ଖାଇସାରୁ ତାପରେ ଶୁଣୁ।
କିନ୍ତୁ ଡାଇଜେସନ ହେଇଯିବ ଯେ।
ସମସ୍ତେ ପାଞ୍ଚ ଛଅ ଜଣ ଖାଉଛୁ। ଶାନ୍ତିରେ।